ଉଦଘାଟିତ ହେଲା 30 ଜିଲ୍ଲାରେ 30ଟି ଖେଲୋ ଇଣ୍ଡିଆ ସେଣ୍ଟର। କଳିଙ୍ଗ ଷ୍ଟାଡିୟମରୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏହି ସେଣ୍ଟରରେ ପୂର୍ବତନ ଚାମ୍ପିୟନ ଖେଳାଳି କୋଚ୍ ରହିବେ। ପ୍ରତି ସେଣ୍ଟର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଅଲିମ୍ପିକ୍ସ ଖେଳକୁ ମିଳିବ ପ୍ରୋତ୍ସାହନ। ତାଛଡ଼ା ଫୁଟବଲ, ଖୋଖୋ, ଯୋଗାସନ ବି ରହିବ। ରାଜ୍ୟସ୍ତରୀୟ, ସର୍ବଭାରତୀୟ ସ୍ତରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ପୂର୍ବତନ ଖେଳାଳିମାନେ ରହିବେ କୋଚ୍। ଏହି ସେଣ୍ଟରଗୁଡ଼ିକ ଗ୍ରାସରୁଟ୍ ଟ୍ରେନିଂ ସେଣ୍ଟର ଭାବେ କାମ କରିବ। ଯେଉଁଠି ସେଣ୍ଟର ଅଛି, ପୂର୍ବରୁ ସେଠାରେ ଭିତ୍ତିଭୂମି ରହିଛି। କ୍ରୀଡ଼ାକୁ କ୍ୟାରିୟର କରିପାରିବେ ଖେଳାଳି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ସହଯୋଗରେ ଏହି 30 ସେଣ୍ଟର ଖୋଲାଯାଇଛି।
ଖେଲୋ ଇଣ୍ଡିଆ ସେଣ୍ଟର କେନ୍ଦ୍ର ସରକାରଙ୍କର ସହଯୋଗରେ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟର ସହଯୋଗରେ ଏବଂ ଓଡ଼ିଶା ସରକାରଙ୍କର ସହଭାଗିତାରେ ଇଏ 30ଟି ଜିଲ୍ଲାରେ 30ଟି ସ୍କୁଲମାନଙ୍କରେ ଖେଲୋ ଇଣ୍ଡିଆ ସେଣ୍ଟର ସ୍ଥାପନ କରାଯାଇଛି, ଉଦ୍ଘାଟନ କରାଯାଇଛି। ଏବଂ ଏ ଖେଲୋ ଇଣ୍ଡିଆ ସେଣ୍ଟରରେ ବାର୍ଷିକ 5 ଲକ୍ଷ ଟଙ୍କା ବ୍ୟୟ କରାଯିବ। ଏବଂ ସବୁଠୁ ବଡ଼ କଥା, ସେଠି ଯେଉଁ କୋଚ୍ ମାନେ ରହିବେ, ସେ କୋଚ୍ ମାନେ ସେଇ ଅଞ୍ଚଳର ପାଷ୍ଟ ଚାମ୍ପିୟନ ହେଇଥିବେ। ଅର୍ଥାତ୍ ସେମାନେ ସେଭଳି କ୍ରୀଡ଼ାବିତ୍ ହେଇଥିବେ ଯେଉଁମାନେ ରାଜ୍ୟସ୍ତରୀୟ କ୍ରୀଡ଼ା ଖେଳିଥିବେ କି ସର୍ବଭାରତୀୟ କ୍ରୀଡ଼ା ଖେଳିଥିବେ କି ତଦୁର୍ଦ୍ଧ୍ୱ ଯାଇପାରିଥିବେ। ଇଏ ଗୋଟେ ବଡ଼ ସନ୍ଦେଶ ଦେବ ଯେ କ୍ରୀଡ଼ା କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଇଏ ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ।